ବିଳାଶୁଣୀ ଗ୍ରାମପଞ୍ଚାୟତ ଜିନ୍ଦାବାଦ। ବିଳାଶୁଣୀ ଗ୍ରାମପଞ୍ଚାୟତ ଜିନ୍ଦାବାଦ। ସବିତା ଅପା ଜିନ୍ଦାବାଦ। ସବିତା ଅପା ଜିନ୍ଦାବାଦ। ଖୋଲା ଛତା ଜିନ୍ଦାବାଦ। ଖୋଲା ଛତା ଜିନ୍ଦାବାଦ। ମା ମାଉସୀଙ୍କୁ ରହିଲା ରାଣ, ସବିତା ଅପାକୁ ଜିତେଇ ଆଣ।
ଏ ମାଟିର ଜାନ ତୁମେ, ଏ ମାଟିର ଶାନ, ବିଳାଶୁଣୀ ପଞ୍ଚାୟତ ତୁମେ ପହଚାନ। ଏ ମାଟିର ଜାନ ତୁମେ, ଏ ମାଟିର ଶାନ, ବିଳାଶୁଣୀ ପଞ୍ଚାୟତ ତୁମେ ପହଚାନ। ଆମ ପ୍ରିୟ ନେତ୍ରୀ ସିଏ ଦେବେ ଥାଇ ଥାନ, ସବିତା ବାଜିତି ଆମ ରଖିବେ ସମାନ। ଖୋଲା ଛତାରେ ଆମେ ଦେବା ମତଦାନ। ହେ ହେ ଖୋଲା ଛତା, ହେ ସବିତା ଅପା, ଆମେ ତୁମ ଫ୍ୟାନ। ହେ ସବିତା ଅପା, ଆମେ ତୁମ ଫ୍ୟାନ। ସମ୍ପଦ ଭାଇଙ୍କ ଚଷମା ଚିହ୍ନ ଜାଣ ସଭିଏ, ଭୋଟ ଦେଇ ଜିତାଇ ଦେବା ଶୁଣ ସଭିଏ। ସିଏ ଗୋଟିଏରେ ପୁଣି ଗୋଟିଏ ନେତା, ସେବା ମନୋବୃତ୍ତି ତାହାରି ବାର୍ତ୍ତା। ମନେ ଭାବିକି ଲଢୁଆ ସେ ଆମ ନେତାଟି, ତାର ସବୁ କାମ ଅଟେ ଚୋଖାଟି। ହଁ, ଚଷମା ପରା ତା ଚିହ୍ନଟି, ସମ୍ପଦ ଭାଇ ତା ନାଟି। ପଞ୍ଚାୟତ ନିର୍ବାଚନ ଆସିଗଲା ରେ, ସଭିଙ୍କ ମୁହଁରେ ଗୋଟିଏ କଥା, କିଏ ଜିତିବ ରେ? ହଁ, ପଞ୍ଚାୟତ ନିର୍ବାଚନ ଆସିଗଲା ରେ, ସଭିଙ୍କ ମୁହଁରେ ଗୋଟିଏ କଥା, କିଏ ଜିତିବ ରେ? ଆମ ଭାଇ ସମ୍ପଦ ଭାଇ, ଆମ ଭାଇ ସମ୍ପଦ ଭାଇ କାମ କରିବ ଲୋକଙ୍କ ପାଇଁ, ବାଜି ମାରିବ ରେ। ଚଷମା ଚିହ୍ନରେ ଭୋଟ ଦେବାରେ, ହଁ, ସମ୍ପଦ ଭାଇଙ୍କୁ ଜିତାଇ ଦେବାରେ। ଖୋଲା ଛତା ଆମ ଚିହ୍ନ, ପ୍ରଗତିର ଚିହ୍ନ। ଖୋଲା ଛତା ଆମ ଚିହ୍ନ, ପ୍ରଗତିର ଚିହ୍ନ। ବିଳାଶୁଣୀ ପଞ୍ଚାୟତେ, ବିଳାଶୁଣୀ ପଞ୍ଚାୟତେ ଜିତିଲେ ଆଣିବ ଆମ ସମ୍ମାନ। ସବିତା ଅପାଙ୍କୁ ଜିତେଇ ଆଣ, ଖୋଲା ଛତାକୁ ଜିତେଇ ଆଣ।
ବିଳାଶୁଣୀ ପଞ୍ଚାୟତର ବିଜୁ ଜନତା ଦଳ ସମର୍ଥିତ ସରପଞ୍ଚ ପ୍ରାର୍ଥିନୀ। ମୋର ଚିହ୍ନ ଖୋଲା ଛତା ଚିହ୍ନ।
କ'ଣ କହିବେ, ଆପଣ ତ ଡୋର୍ ଟୁ ଡୋର୍ ବୁଲୁଛନ୍ତି, ଲୋକଙ୍କ ରେସ୍ପନ୍ସ କେମିତି କ'ଣ ମିଳୁଛି?
ମୁଁ ନମିନେସନ୍ ପୂର୍ବରୁ ବୁଲୁଛି, ପଞ୍ଚାୟତର 20ଟି ଯାକ ୱାର୍ଡ଼କୁ ବୁଲିଛି। ଆଉ ଲୋକଙ୍କର ଅନେକ କାମ ହେଇଥିଲେ ବି ଅନେକ କାମ ବାକି ରହିଯାଇଛି, ଯେଉଁମାନେ ଲୋକମାନେ ମୋ ସହିତ ମାନେ ତାଙ୍କ ଅସୁବିଧା ଗୁଡ଼ା ମୋ ସହିତ ସେୟାର କରିଛନ୍ତି।
ଆପଣ କ'ଣ ଯେଉଁ କାଲି ଏତେ ବଡ଼ ରାଲି, ଆପଣଙ୍କର ଯେଉଁ ରାଲି ହେଲା ବିଧାୟକଙ୍କ, ଆପଣଙ୍କର ଜିଲ୍ଲା ପରିଷଦଙ୍କର, ଯେଉଁ ଜନମଙ୍ଗଳ କାର୍ଯ୍ୟ ଠିକ୍ସେ ପହଞ୍ଚିଛି କି ନାହିଁ, ସେ ବିଷୟରେ ଟିକେ କିଛି କୁହନ୍ତୁ।
ଜନମଙ୍ଗଳ କାର୍ଯ୍ୟ ସରକାରଙ୍କର ଯାହା ଲୋକଙ୍କ ପାଖରେ ଯାହା ବି ପହଞ୍ଚିଛି, ଅନେକ କିଛି ଅଧୁରା ରହିଯାଇଛି। ପୁରୁଣା କଥାକୁ ଭୁଲି ମୁଁ ନୂତନ ମାର୍ଗରେ ପଞ୍ଚାୟତକୁ ଗଢ଼ି ତୋଳିବା ପାଇଁ ନିଷ୍ପତ୍ତି ନେଇଛି। ଆଉ କାଲି ଆମର ବିଧାୟକ ଡକ୍ଟର ପ୍ରମୋଦ ମଲ୍ଲିକଙ୍କ ସହିତ ଆମର ଆଉ ଜିଲ୍ଲା ପରିଷଦ ମ୍ୟାଡ଼ାମଙ୍କ ସହିତ ଆମର ଗୋଟେ ବଡ଼ ରାଲି ହେଇଥିଲା। ସେଥିରେ ବିଜୁ ଜନତା ଦଳକୁ ସମର୍ଥିତ ବହୁ ଲୋକଙ୍କର ସମାଗମ ହେଇଥିଲା ଆଉ ଅନେକ ଲୋକ ବି ଆମ ସହିତ ରାଲିରେ ଯୋଗ ଦେଇଥିଲେ ଆଉ ସମର୍ଥନ ବହୁ ପରିମାଣରେ ଅଛି ପଞ୍ଚାୟତରେ।
ଆପଣ ପଞ୍ଚାୟତକୁ କ'ଣ ବାର୍ତ୍ତା ଦେବେ ଜିତିଲା ପରେ?
ପଞ୍ଚାୟତକୁ ମୁଁ ପୁରୁଣା କଥା କ'ଣ ହେଇଥିଲା ସେ କଥା ମୁଁ ଜାଣିନି, ତଥାପି ମୁଁ ଯାହା ସବୁ ବାକି ରହିଛି ତାକୁ ପୂରଣ କରି ଗୋଟେ ଆଦର୍ଶ ପଞ୍ଚାୟତରେ ପରିଣତ କରିବା ପାଇଁ ଚେଷ୍ଟା କରିବି।
Thank you.
हमारे चैनल को सब्सक्राइब करें और वीडियो अच्छा लगा तो लाइक करें, कमेंट करें और ज्यादा से ज्यादा शेयर करें।